ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଏବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତାହେଲେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଏହି ସିରିଏଲଟି ଅଧାରୁ ବନ୍ଦ ହେବାକୁ ଯାଉଛି? ୟା ପଛରେ କ'ଣ ଅଛି ଅସଲ କାରଣ? ଯଦି ଆପଣମାନେ ସେ ସବୁକିଛି ସମ୍ପର୍କରେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ରାମ ଚିକିଙ୍କ ଯୋଡ଼ିକୁ ଭଲ ପାଆନ୍ତି, ଏଥିସହିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଆପଣଙ୍କର ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲକୁ ପସନ୍ଦ କରନ୍ତି ଦେଖିବାକୁ, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଏହି ସିରିଏଲର ମେନ୍ ଲିଡ୍ ଆକ୍ଟର ଆପଣଙ୍କର ପ୍ରିୟ ଅଭିନେତା ରାମ, ଯିଏକି ସାଗର ମହାନ୍ତି, ସେ ଅଧାରୁ ସିରିଏଲ୍ ଛାଡ଼ିଛନ୍ତି। ଏପଟେ ଡେଭିଲ୍ କ୍ୟାରେକ୍ଟର, ଭିଲେନ୍ କ୍ୟାରେକ୍ଟର ଅଭିନୟ କରୁଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରୁହି ମଧ୍ୟ ଅଧାରୁ ସିରିଏଲ୍ ଛାଡ଼ିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ସିରିଏଲରେ ରାମ କ୍ୟାରେକ୍ଟରରେ ସାଗର ମହାନ୍ତିଙ୍କ ବଦଳରେ ଏବେ ଆପଣଙ୍କର ପ୍ରିୟ ଲୋକପ୍ରିୟ ଅଭିନେତା ନୀଲ ପଣ୍ଡା ଅଭିନୟ କରୁଛନ୍ତି। କିନ୍ତୁ ସାଗରଙ୍କ ଫ୍ୟାନ୍ମାନେ ସେ ସିରିଏଲରେ ସାଗରକୁ ରାମ ରୂପରେ ଦେଖିବାକୁ ଚାହୁଁଛନ୍ତି। ଏଥିରୁ ଯାହା ଅନୁମାନ କରାଯାଏ, ଏହି ସିରିଏଲଟି ଅଧାରୁ ବନ୍ଦ ହେବାକୁ ଯାଉଛି। ତେବେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ, କମେଣ୍ଟ ଜଣାନ୍ତୁ।